ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ରଥଯାତ୍ରାର ରହିଛି ଅନେକ ସ୍ୱତନ୍ତ୍ରତା। ସେଥିମଧ୍ୟରୁ ଶ୍ରଦ୍ଧାଳୁ ଶ୍ରଦ୍ଧା ଲଡୁ ଅନ୍ୟତମ। ରଥ ଉପରୁ ଫିଙ୍ଗାଯାଉଥିବା ଏହି ଭୋଗ ପାଇବା ପାଇଁ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଉଠେ। ଆଉ ଏହି ପରମ୍ପରା ରାଜରାଜୁଡ଼ା ଅମଳରୁ ଚଳି ଆସୁଛି। ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଭକ୍ତର ଇଚ୍ଛା ପୂରଣ ପାଇଁ ଭଗବାନ ନିଜେ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତି। ଭକ୍ତଙ୍କ ମେଳରେ ଭଗବାନ ସାମିଲ ହୋଇଯାଆନ୍ତି। ଏକକାର ହୋଇଯାଆନ୍ତି ଭକ୍ତ ଓ ଭଗବାନ। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ରଥଯାତ୍ରାରେ ଥିବା ଅନେକ ସ୍ୱତନ୍ତ୍ରତା ମଧ୍ୟରୁ ଶ୍ରଦ୍ଧା ଲଡୁ ପରମ୍ପରା ଗୋଟିଏ। ରଥ ଉପରୁ ମହାପ୍ରଭୁଙ୍କ ପ୍ରସାଦ ଭକ୍ତଙ୍କ ପାଇଁ ବିତରଣ କରାଯାଇଥାଏ। ରାଜତନ୍ତ୍ର ଅମଳରୁ ଚାଲିଆସୁଛି ଏହି ପରମ୍ପରା। ପ୍ରଜାମାନେ ରଥ ଟାଣି ଥକିଗଲେ ମହାରାଜା ପ୍ରସାଦ ଭାବେ ଲଡୁ ବିତରଣ କରୁଥିଲେ। ଭକ୍ତି ଓ ଶ୍ରଦ୍ଧାର ସହ ମହାପ୍ରଭୁଙ୍କ ପ୍ରସାଦକୁ ବିତରଣ କରାଯାଉଥିବାରୁ ଏହି ଲଡୁ ପରବର୍ତ୍ତୀ ସମୟରେ ଶ୍ରଦ୍ଧା ଲଡୁ ନାମରେ ନାମିତ ହୋଇଛି। ତେବେ ରାଜା ରାଜୁଡ଼ା ଅମଳର ସେହି ପରମ୍ପରା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି।
ଆକୁ ଅଗଣିତ ଭକ୍ତ ଟାଣି ଟାଣି ନେଇଯାଉଛନ୍ତି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଏବଂ ଭକ୍ତମାନେ ଆଜି ଯେଭଳି ଭାବରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଉଛି, ପୂର୍ବରୁ ସେଭଳି ଭାବରେ ସମାଗମ ନଥିଲା। ଯଦିଓ ଲୋକ ଆସୁଥିଲେ, କିନ୍ତୁ ରଥ ଟାଣିବା ପାଇଁ ସେମାନଙ୍କ ଭିତରେ ସେଭଳି ଭାବରେ ଗୋଟିଏ ଉଚ୍ଚାକାଂକ୍ଷା ନଥିଲା। ସେଥିପାଇଁ ମହାରାଜା ବେଠିଆମାନଙ୍କର ବନ୍ଦୋବସ୍ତ କରିଥିଲେ। ଏ ରଥ ଟାଣିବା ସମୟରେ ସେମାନେ ଯେତେବେଳେ କ୍ଳାନ୍ତ ହେଇଯାଆନ୍ତି, ଆଜିକାଲି ଭଳି ସେତେବେଳେ ରାସ୍ତା ଭଲ ନଥିଲା, ସାଧାରଣ ରାସ୍ତା ଥିଲା ଏବଂ ରଥ ଟାଣି ଟାଣି ସେମାନେ ଯେତେବେଳେ କ୍ଳାନ୍ତ ହେଇପଡ଼ନ୍ତି, ସେମାନେ ମହାରାଜାଙ୍କୁ କହନ୍ତି, ଆମେ ତ ଥକିଗଲୁଣି, ଆମ ପାଇଁ କିଛି ପ୍ରସାଦର ବନ୍ଦୋବସ୍ତ କଲେ ହୁଅନ୍ତାନି? ଆମେ କିଛି ଜଗନ୍ନାଥଙ୍କର ଭୋଗ ଖାଆନ୍ତୁ, ବଡ଼ ଠାକୁରଙ୍କର ଭୋଗ ଖାଆନ୍ତୁ। ଯେତେବେଳେ ଏକଥା ଆଲୋଚନା ହୁଏ, ସେତେବେଳେ ମହାରାଜା ଗୋଟିଏ ପରମ୍ପରା ସୃଷ୍ଟି କଲେ ଏବଂ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରୁ ସେତେବେଳେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଲଡୁ ବିତରଣ କରାଯାଏ ଏବଂ ସେ ଶ୍ରଦ୍ଧାଲଡୁକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଅପୂର୍ବ ଆନନ୍ଦ ଏବଂ ଉତ୍ସାହ ଦେଖାଯାଇଥାଏ।
କୌଣସି ସନାତନୀ ଖାଲି ହାତରେ ବନ୍ଧୁ ଘରକୁ ଯାଇନଥାଏ, ନେଇଥାଏ କିଛି ମିଠା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯିବାବେଳେ ସାଙ୍ଗରେ ମିଷ୍ଟାନ୍ନ ସ୍ୱରୂପ ଏହି ଶ୍ରଦ୍ଧା ଲଡୁ ନେଇଥାନ୍ତି। ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଉପରକୁ ରଥ ଉପରୁ ଏହି ଲଡୁ ଫିଙ୍ଗାଯିବାର ଦୃଶ୍ୟ ଭିନ୍ନ ପରିବେଶ ସୃଷ୍ଟି କରିଥାଏ। ବର୍ଷକରେ ଥରେ ମିଳିଥାଏ ଏହି ଲଡୁ, ତାହା ପୁଣି ମହାପ୍ରଭୁଙ୍କ ପ୍ରସାଦ। ସେଥିପାଇଁ ଭକ୍ତଙ୍କ ଆନନ୍ଦ କହିଲେ ନ ସରେ। ଶ୍ରଦ୍ଧା ଲଡୁର ତିଆରି ଶୈଳୀ ଓ ସ୍ୱାଦ ମଧ୍ୟ ବେଶ୍ ନିଆରା। ଭକ୍ତମାନଙ୍କୁ କିଭଳି ପ୍ରସାଦ ମିଳିବ, ସେଇଥିପାଇଁ ଲଡୁଗୁଡ଼ିକୁ ସ୍ୱତନ୍ତ୍ର ଭାବେ ପଲିଥିନ୍ରେ ପ୍ୟାକ୍ କରାଯାଇଥାଏ, ଯେମିତି ତଳେ ପଡ଼ି ନଷ୍ଟ ହେବ ନାହିଁ। ଶ୍ରଦ୍ଧା ଲଡୁ ପାଇବା ପାଇଁ ବାରମ୍ବାର ହାରିଯାଉଥିଲେ ବି ଭକ୍ତଟିଏ ଭୋଗ ଛଡ଼ାଇ ନେବାକୁ ଯେଉଁ ଉଦ୍ୟମ କରୁଥାଏ, ତାହା ଭକ୍ତିଭାବର ନିଦର୍ଶନ ପାଲଟିଥାଏ।
ଆମର ପ୍ରଥମ ବିଜୟ, ପ୍ରଥମ ଦିନ ବଳରାମ ପହଞ୍ଚିଗଲା ପରେ ତା ପରଦିନ ସୁଭଦ୍ରା ଯାଆନ୍ତି। ସୁଭଦ୍ରାକୁ କେବଳ ସ୍ତ୍ରୀ ଲୋକ ନେଇକି ଯାଆନ୍ତି। ସେ ଦ୍ୱିତୀୟ ଦିନ ସୁଭଦ୍ରା ପହଞ୍ଚିଗଲା ପରେ ଆମର ଠାକୁର, ବଡ଼ ଠାକୁର ବା ଜଗନ୍ନାଥ ରଥ ହୁଏ। ରଥ ଲାଗିଗଲା ପରେ ମାଉସୀ ମା ମନ୍ଦିର ପାଖରେ ଶ୍ରଦ୍ଧା ଲଡୁ ବା ଗୁଡ଼ ଲଡୁ ସେଠି ବଣ୍ଟାଯାଏ। ସେ ଲଡୁ 2-3 କୁଇଣ୍ଟାଲ ଏକଦମ ତିଆରି ହୁଏ ଏବଂ ଖୁବ ସ୍ୱାଦିଷ୍ଟ ଏବଂ ପ୍ରସାଦ ଆକାରରେ ସମସ୍ତେ ପାଆନ୍ତି। ଆଗରୁ ରଜା ରାଜୁଡ଼ା ଅମଳରେ ବହୁତ ଦିଆହେଉଥିଲା। ସେତେବେଳେ ଆମର କୌଣସି ପ୍ରକାର ଏତେ ଆଧୁନିକ ପ୍ରଥା ନଥିଲା। ଗୁଡ଼ ଲଡୁ ଆସୁଥିଲା, ଗୁଡ଼ ଲଡୁ ଦେଉଥିଲେ, ବହୁତ ନଷ୍ଟ ହଉଥିଲା। ଏବେ ସରକାରଙ୍କ ବୁଦ୍ଧି ବଳରେ ତାକୁ ଗୁଡ଼ ଲଡୁ ପ୍ଲାଷ୍ଟିକ ଜରି ଭିତରେ ଗୁଡ଼େଇ ତାକୁ ସିଲ୍ କରି ପକା ହଉଛି, କାରଣ ଗୋଟେ ବି ଲଡୁ ନଷ୍ଟ ହୁଏ ନାହିଁ। ବହୁତ ଦୂର ଦୂରାନ୍ତରୁ ଆସନ୍ତି ସେଇ ଲଡୁ ପାଇଁ। ସେ ଲଡୁ, ଶ୍ରଦ୍ଧା ଲଡୁ ବା ଗୁଡ଼ ଲଡୁ ଖାଇଲେ ମନ ଶାନ୍ତି ଆସେ। ସେଥିପାଇଁ ବହୁତ ଲୋକ ସମାଗମ ହୁଅନ୍ତି।
ପ୍ରସ୍ତୁତିଟା ନିଆରା ଭଳିଆ ଲାଗେ, ମାନେ ଠାକୁରଙ୍କର ମହିମା, ଜଗନ୍ନାଥଙ୍କର ମହିମା ସେଟା, ଯୋଉଟାକି ଆମେ ବର୍ଷ ତମାମ କରୁ। ଯୋଉ ଭଳିଆ ଆମକୁ କଷ୍ଟ ଲାଗେ, କିନ୍ତୁ ରଥ ସମୟରେ ଆମକୁ କଲେ ସେଟା କଣ କି ଠାକୁରଙ୍କର ମହିମା ଥାଏ, ସେତେବେଳେ ଆମେ ଜାଣିପାରୁନି। କୁଇଣ୍ଟାଲ କୁଇଣ୍ଟାଲ ମିଠାଇ ଆମର ସେଠି ତିଆରି କରାଯାଏ, ଯୋଉଟାକି ଆମର ପ୍ରତ୍ୟେକଟା ରଥକୁ ଯାଏ। ଆପଣଙ୍କର ବର୍ତ୍ତମାନ କଣ କି ଆମର ଲୋକାଲ ଯୋଉ ବାରିପଦା ରଥକୁ ବା ରାଇରଙ୍ଗପୁର ରଥକୁ, କେଉଁଝର ରଥକୁ ବା ଆମର ଲୋକାଲରେ ଯୋଉ ପୋଲିସ ଲାଇନ ବା ତକତପୁର, ବାସିପିଠା, ସବୁ ରଥକୁ ଆମର ଲଡୁ ଯାଉଛି। ବେସନରେ ବୁନ୍ଦି କରାଯାଉଛି। ତାପରେ ଗୁଡ଼ଟା ଆମେ ଆକ୍ଚୁଆଲି ବାଲିଆପାଳରୁ ମଗାଉଛୁ, ଏକ ନମ୍ବର ଗୁଡ଼। ତା ଦେହରେ ଗୋଲମରିଚ, ଜୁଆଣି ହେରିକା ପଡ଼ି ତାର ପାଗ କରାଯାଏ, କରିକି ତାକୁ ଲଡୁ ଆକାରରେ ଆମେ ପ୍ରସ୍ତୁତ କରୁଛୁ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।